ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ୱେୟାରଲେସ୍ ମାଇକ୍ର ଅନବକ୍ସିଂ କରିବା। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ମାଇକ୍ଟି ଆମାଜନ୍ ତରଫରୁ ଆସିଛି। ତ ଏବେ ଏହାକୁ ଓପନ୍ କରିବା। ତ ଦେଖନ୍ତୁ, ୟା ଭିତରେ ରହିଛି ମାଇକ୍। ତ ଏଥିରେ ଆଉ କ'ଣ ରହିଛି? ଏଇଟା ବିଲ୍ ରହିଛି। ତ ମୁଁ ଯେଉଁ ଅର୍ଡ଼ର କରିଥିଲି, ତାର ଏଇଟା ବିଲ୍ ରହିଛି। ତ ଏହାକୁ ମୁଁ ସାଇଡ଼୍ରେ ରଖୁଛି। ତ ଦେଖନ୍ତୁ, ଇଏ ହେଉଛି ଗ୍ରାନେରୁ Z13 Mike, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି ଗ୍ରାନେରୁ। ଏପଟେ ଦେଖନ୍ତୁ, ଲେଖା ହେଇଛି ପ୍ଲଗ୍ ଆଣ୍ଡ ପ୍ଲେ। ତାପରେ ଲେଖା ହେଇଛି 20 meters of accessible reception, ମାନେ 20 ମିଟର ପର୍ଯ୍ୟନ୍ତ ଇଏ ସାଉଣ୍ଡ ରେକର୍ଡ଼ କରିପାରିବ। ତାପରେ ରହିଛି ପ୍ରିସାଇଜ୍ ରେଡ଼ିଓ, ତାପରେ କ୍ଲିଅର୍ ଟିମ୍ବର, ହାଇଲି ସେନ୍ସିଟିଭ୍, ଆଉ ରହିଛି ୱାଇଡଲି କମ୍ପାଟିବୁଲ୍, ଠିକ୍ ଅଛି। ତ ଏବେ ଏହାକୁ ଓପନ୍ କରିବା। ତ ଦେଖନ୍ତୁ, ୟା ଭିତରେ ରହିଛି ୱାରେଣ୍ଟି କାର୍ଡ଼। ତ ଏଇଠି କଷ୍ଟମର କେୟାର ମେଲ୍ ID ରହିଛି ଆଉ ଟେଲିଫୋନର ହ୍ୱାଟ୍ସଆପ୍ ନମ୍ବର ରହିଛି, ଠିକ୍ ଅଛି। ତ ଆପଣମାନଙ୍କୁ ୱାରେଣ୍ଟି ପାଇଁ ଏଇ ମେଲ୍ ଆଇଡ଼ିରେ କିମ୍ବା ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କରିକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଠି ଲେଖା ହେଇଛି, "Please contact the official brand email within 30 days from the purchase date to register and activate the warranty service. Thank you for your cooperation." ତ ଆପଣମାନେ ଯେଉଁଦିନ ବି ପରଚେଜ୍ କରିବେ, ତା'ର 30 ଦିନ ମଧ୍ୟରେ ଆପଣମାନଙ୍କୁ ୱାରେଣ୍ଟି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏପଟେ ସବୁ ଡିଟେଲ୍ସ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ତ ମୁଁ ଏହାକୁ ସାଇଡ଼୍ରେ ରଖୁଛି। ତ ଏବେ ଦେଖନ୍ତୁ, ୟା ଭିତରେ ରହିଛି ମାଇକ୍। ଏଥିରେ ଆଉ କ'ଣ ରହିଛି? ଇଏ ରହିଛି ୟୁଜର୍ ମାନୁଆଲ୍। ତ ଏଇ ମାଇକ୍ ବିଷୟରେ ଏଥିରେ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ତ ଏହାକୁ ମୁଁ ସାଇଡ଼୍ରେ ରଖୁଛି। ତ ଏଇ ବକ୍ସ ଭିତରେ କ'ଣ ରହିଛି ଦେଖିବା। ମୁଁ ଏହାକୁ ଓପନ୍ କରୁଛି। ତ ଏଥିରେ ଆଉ କିଛି ବି ନାହିଁ। ତ ଇଏ ରହିଛି ଡାଟା କେବୁଲ୍। ଏଥିରେ ଆପଣମାନେ ଦୁଇଟି ମାଇକ୍କୁ ଏକା ସାଙ୍ଗରେ ଚାର୍ଜ କରିପାରିବେ, ଠିକ୍ ଅଛି। ତାପରେ ଦୁଇଟି ସି ଟାଇପ୍ର ପିନ୍ ରହିଛି। ତ ଏହାର କାମ କ'ଣ, ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ କହୁଛି। ତାପରେ ଏହାର କାମ କ'ଣ ନା, ଯେଉଁମାନେ ବି ଏଇ ମାଇକ୍କୁ ଆଇଫୋନ୍ରେ କନେକ୍ଟ କରିବେ, ତ ଏଇ OTG ମାଧ୍ୟମରେ କନେକ୍ଟ କରିପାରିବେ, ଠିକ୍ ଅଛି। ତ ଏବେ ଏହି ମାଇକ୍କୁ ଓପନ୍ କରିବା। ତ ଏ ଦେଖନ୍ତୁ, ଏଠି ଲେଖା ହେଇଛି ଗ୍ରାନେରୁ। ମାଇକ୍ଟି ଦେଖନ୍ତୁ, ୟା ଭିତରେ ରହିଛି। ତ ମାଇକ୍ର ବକ୍ସ କିଛି ଏମିତି ଟାଇପ୍ର ରହିଛି, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଓକେ, ତ ଦେଖନ୍ତୁ, ଏହାର ତଳେ ଚାର୍ଜିଂ ପଏଣ୍ଟ ରହିଛି, ଆପଣମାନେ ଏହାକୁ ଚାର୍ଜ କରିପାରିବେ। ତ ଏବେ ଏହାକୁ ଓପନ୍ କରିବା। ତ ଦେଖନ୍ତୁ, ଏଇଠି ରହିଛି ଦୁଇଟି ମାଇକ୍ ଆଉ ଗୋଟେ ରହିଛି ଟ୍ରାନ୍ସମିଟର, ଠିକ୍ ଅଛି। ତ ଏହାକୁ ଆପଣମାନଙ୍କୁ ମୋବାଇଲରେ ଲଗାଇବା ପାଇଁ ପଡ଼ିବ। ଏଇଟା ସି ଟାଇପ୍ର ରହିଛି। ଓକେ, ତ ଇଏ ରହିଛି ଗୋଟିଏ ମାଇକ୍ ଆଉ ଗୋଟିଏ ଇଏ ମାଇକ୍, ଠିକ୍ ଅଛି। ତ ୟା ଭିତରେ ଆଉ କିଛି ବି ନାହିଁ। ତ ଦେଖନ୍ତୁ, ଏଇଠି ଟେପ୍ ଲଗାଇଛି। ତ ଏଇ ଟେପ୍କୁ ଆପଣମାନଙ୍କୁ ଖୋଲିବା ପାଇଁ ପଡ଼ିବ, ନହେଲେ ଏ ଚାର୍ଜ ହେବନି। ଏଥିରେ ମଧ୍ୟ ଟେପ୍ ଲାଗିଛି, ମୁଁ ଏହାକୁ ଉଠାଇ ଦେଉଛି। ତ ଦେଖନ୍ତୁ, ଏଠି ଚାର୍ଜିଂ ପଏଣ୍ଟ ରହିଛି, ଏହାର ତଳେ ମଧ୍ୟ ଏଠି ଚାର୍ଜିଂ ପଏଣ୍ଟ ରହିଛି। ତ ଆପଣମାନେ ଏଇ ମାଇକ୍କୁ ଚାର୍ଜ କରିପାରିବେ, ଏଥିରେ ଚାର୍ଜିଂ ପଏଣ୍ଟ ରହିଛି। ନହେଲେ ଏଇ ବକ୍ସକୁ ଚାର୍ଜ କରିବେ, ଏଇ ମାଇକ୍କୁ କ'ଣ କରିବେ ନା ୟା ଭିତରେ ରଖିଦେବେ, ଅଟୋମେଟିକ୍ ଚାର୍ଜ ହେବ। ଦେଖନ୍ତୁ, ଏଇଠି ରେଡ଼୍ ଲାଇଟ୍ ଜଳୁଛି। ତାପରେ ଏହାକୁ ମଧ୍ୟ ମୁଁ ଏ ଭିତରେ ରଖିଦେଉଛି। ତ ଦେଖନ୍ତୁ, ଏଇଠି ରେଡ଼୍ ଲାଇଟ୍ ଜଳୁଛି, ମାନେ ଇଏ ଚାର୍ଜ ହେଉଛି। ଠିକ୍ ଅଛି। ଆପଣମାନେ ଏଇ ବକ୍ସକୁ ଚାର୍ଜ କରିପାରିବେ, ନହେଲେ ଏଇ ମାଇକ୍କୁ ମଧ୍ୟ ଏଠି ଯେଉଁ ପିନ୍ ରହିଛି ଏଠି ଚାର୍ଜ କରିପାରିବେ। ଠିକ୍ ଅଛି। ଆପଣମାନେ ଯେମିତି ଚାହିଁବେ ସେମିତି ଚାର୍ଜ କରିପାରିବେ। ତ ଦେଖନ୍ତୁ, ଏଠି ଯେଉଁ ଦୁଇଟି ସି ଟାଇପ୍ର ପିନ୍ ରହିଛି, ଏହାର କାମ କ'ଣ ନା ଆପଣମାନେ ଏଇ ସି ଟାଇପ୍କୁ ଏଇ ମାଇକ୍ରେ ଲଗାଇବେ। ତାପରେ ଏଇଠି ଆପଣମାନେ ଇୟରଫୋନ୍ ଲଗାଇକି ଶୁଣିପାରିବେ ଆପଣମାନଙ୍କର ସାଉଣ୍ଡ ରେକର୍ଡ଼ିଂ କେମିତି ହେଉଛି। ଠିକ୍ ଅଛି। ଆପଣମାନେ ଯେତେବେଳେ ବି ସାଉଣ୍ଡ ରେକର୍ଡ଼ିଂ କରୁଥିବେ, ସେହି ସମୟରେ ଏଇଠି ଇୟରଫୋନ୍ ଲଗାଇକି ଆପଣମାନେ ଶୁଣିପାରିବେ କି ଆପଣମାନଙ୍କର ସାଉଣ୍ଡ ରେକର୍ଡ଼ ହେଉଛି କି ନାହିଁ। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏଇ ମାଇକ୍କୁ ଆପଣମାନେ କିପରି ମୋବାଇଲରେ କନେକ୍ଟ କରିବେ ନା ଏହାକୁ ଆପଣମାନେ ମୋବାଇଲରେ ଲଗାଇବେ। ତାପରେ ଏଇ ମାଇକ୍ରେ ଦେଖନ୍ତୁ ଗୋଟିଏ ବଟମ୍ ରହିଛି, ଏ ବଟମ୍କୁ ପ୍ରେସ୍ କରିକି ରଖିବେ। ଏ ବଟମ୍କୁ ପ୍ରେସ୍ କରିକି ରଖିଲେ ଏଇଠି କଣ୍ଟିନ୍ୟୁ ଗ୍ରୀନ୍ ଲାଇଟ୍ ଜଳିବ। ତ କଣ୍ଟିନ୍ୟୁ ଗ୍ରୀନ୍ ଲାଇଟ୍ ଜଳିଲେ ଆପଣମାନେ ଜାଣିବେ ଯେ ମାଇକ୍ଟି କନେକ୍ଟ ହେଇଗଲା। ତ ଆପଣମାନଙ୍କୁ ମୋବାଇଲରେ କିଛି ବି ବ୍ଲୁଟୁଥ୍ ଅନ୍ କରିବା ପାଇଁ ପଡ଼ିବ ନାହିଁ। ଡାଇରେକ୍ଟ ଏହାକୁ ଆପଣମାନେ ମୋବାଇଲରେ ଲଗାଇବେ। ତାପରେ ଏଠି ଯେଉଁ ବଟମ୍ ରହିଛି, ବଟମ୍କୁ ପ୍ରେସ୍ କରିକି ରଖିବେ। ଏ ବଟମ୍କୁ ପ୍ରେସ୍ କରିକି ରଖିଲେ ଏଠି କଣ୍ଟିନ୍ୟୁ ଗ୍ରୀନ୍ ଲାଇଟ୍ ଜଳିବ। ତ କଣ୍ଟିନ୍ୟୁ ଗ୍ରୀନ୍ ଲାଇଟ୍ ଜଳିଲେ ଆପଣମାନେ ଜାଣିବେ ଏ ମାଇକ୍ଟି ମୋବାଇଲରେ କନେକ୍ଟ ହେଇଗଲା। ତାପରେ ଆପଣମାନେ ଆପଣମାନଙ୍କର ସାଉଣ୍ଡ ରେକର୍ଡ଼ କରିପାରିବେ। ତ ଏବେ ଚାଲନ୍ତୁ, ମୁଁ ଏହାକୁ ଟେଷ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଆପଣମାନେ ଯେଉଁ ସାଉଣ୍ଡ ଶୁଣୁଛନ୍ତି, ଏଇ ୱେୟାରଲେସ୍ ମାଇକ୍ରେ ରେକର୍ଡ଼ ହେଉଛି। ତ ସାଉଣ୍ଡ କ୍ୱାଲିଟି କେମିତି ଆସୁଛି ଆପଣମାନେ ଜାଣିପାରୁଥିବେ। ତ ଏଇ ମାଇକ୍ରେ ନଏଜ୍ କ୍ୟାନସେଲେସନ୍ର ତିନୋଟି ଲେଭେଲ୍ ରହିଛି, ଲେଭେଲ୍ 1, ଲେଭେଲ୍ 2 ଆଉ ଲେଭେଲ୍ 3। ଏହା ସହିତ ଏଇ ମାଇକ୍କୁ ଆପଣମାନେ ମ୍ୟୁଟ୍ କରିପାରିବେ ଏବଂ ଏଥିରେ ଇକୋ ସାଉଣ୍ଡ ମଧ୍ୟ ରେକର୍ଡ଼ କରିପାରିବେ। ତ ଗୋଟିଏ ଗୋଟିଏ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ଦେଖାଉଛି। ତ ବର୍ତ୍ତମାନ ଆପଣମାନେ ଯେଉଁ ସାଉଣ୍ଡ ଶୁଣୁଛନ୍ତି, ନର୍ମାଲ ମୋଡ଼ରେ ରହିଛି। ତ ମୁଁ ପ୍ରଥମେ ଏହାର ନଏଜ୍ କ୍ୟାନସେଲେସନ୍ର ଲେଭେଲ୍ 1 ଅନ୍ କରୁଛି। ତ ଲେଭେଲ୍ 1 କେମିତି ଅନ୍ ହେବ ନା ଏଥିରେ ଯେଉଁ ବଟମ୍ ରହିଛି, ଏ ବଟମ୍କୁ ଥରେ ପ୍ରେସ୍ କରିବେ। ଥରେ ପ୍ରେସ୍ କଲେ ଏଠି ଯେଉଁ ଗ୍ରୀନ୍ ଲାଇଟ୍ ଜଳୁଛି, ଥରେ ବ୍ଲିଙ୍କ କରିବ। ତ ମୁଁ ଥରେ ପ୍ରେସ୍ କରୁଛି। ତ ଏବେ ନଏଜ୍ କ୍ୟାନସେଲେସନ୍ର ଲେଭେଲ୍ 1 ଅନ୍ ହେଇଯାଇଛି। ତ କେତେ ନଏଜ୍ ରିଡ୍ୟୁସ୍ ହେଇଛି ଆପଣମାନେ ଜାଣିପାରୁଥିବେ। ତାପରେ ମୁଁ ନଏଜ୍ କ୍ୟାନସେଲେସନ୍ର ଲେଭେଲ୍ 2 ଅନ୍ କରୁଛି। ଲେଭେଲ୍ 2 କେମିତି ଅନ୍ ହେବ ନା ପୁଣି ଏଇ ସୁଇଚ୍କୁ ଥରେ ପ୍ରେସ୍ କରିବେ। ଏଇ ସୁଇଚ୍କୁ ଥରେ ପ୍ରେସ୍ କଲେ ଏଠି ଯେଉଁ ଗ୍ରୀନ୍ ଲାଇଟ୍ ଜଳୁଛି, ଦୁଇଥର ବ୍ଲିଙ୍କ କରିବ। ତ ମୁଁ ଥରେ ପ୍ରେସ୍ କରୁଛି। ତ ଏବେ ଏ ଗ୍ରୀନ୍ ଲାଇଟ୍ଟି ଦୁଇଥର ବ୍ଲିଙ୍କ କଲା। ତ ଏହାର ନଏଜ୍ କ୍ୟାନସେଲେସନ୍ର ଲେଭେଲ୍ 2 ଏବେ ଅନ୍ ହେଇଯାଇଛି। ତ ଏବେ କେତେ ନଏଜ୍ ରିଡ୍ୟୁସ୍ ହେଇଛି ଆପଣମାନେ ଜାଣିପାରୁଥିବେ। ତ ଏବେ ମୁଁ ଏହି ମାଇକ୍ର ନଏଜ୍ କ୍ୟାନସେଲେସନ୍ର ଲେଭେଲ୍ 3 ଅନ୍ କରୁଛି। ତ ଲେଭେଲ୍ 3 କେମିତି ଅନ୍ ହେବ ନା ଏଠି ଯେଉଁ ସୁଇଚ୍ ରହିଛି, ଏଇ ସୁଇଚ୍କୁ ଥରେ ପ୍ରେସ୍ କରିବେ। ଏ ସୁଇଚ୍କୁ ଥରେ ପ୍ରେସ୍ କଲେ ଏଠି ଯେଉଁ ଗ୍ରୀନ୍ ଲାଇଟ୍ ଜଳୁଛି, ଏ ଗ୍ରୀନ୍ ଲାଇଟ୍ଟି ତିନିଥର ବ୍ଲିଙ୍କ କରିବ। ତ ମୁଁ ଥରେ ପ୍ରେସ୍ କରୁଛି। ତ ଏବେ ଏଇ ଗ୍ରୀନ୍ ଲାଇଟ୍ଟି ତିନିଥର ବ୍ଲିଙ୍କ କଲା, ମାନେ ନଏଜ୍ କ୍ୟାନସେଲେସନ୍ର ଲେଭେଲ୍ 3 ଅନ୍ ହେଇଯାଇଛି। ତ ଏବେ କେତେ ନଏଜ୍ ରିଡ୍ୟୁସ୍ ହେଇଛି ଆପଣମାନେ ଜାଣିପାରୁଥିବେ। ତ ଆକ୍ଚୁଆଲି ମୁଁ ରୁମ୍ ଭିତରେ ରହିଛି, ରୁମ୍ ଭିତରେ ଏତେ ନଏଜ୍ ନାହିଁ, ତ ଆପଣମାନଙ୍କୁ ଏତେ ଫରକ ଜଣାପଡ଼ୁନଥିବ। ଆପଣମାନେ ଯଦି ରୁମ୍ ବାହାରେ ଭିଡ଼ିଓ ବନାଉଥିବେ, ତାହେଲେ ନଏଜ୍ କ୍ୟାନସେଲେସନ୍ର ଲେଭେଲ୍ 3 ଅନ୍ କରିଦେବେ, ଆପଣମାନେ ଜାଣିପାରିବେ ନଏଜ୍ ରିଡ୍ୟୁସ୍ ହେଉଛି ବୋଲି। ତ ଏବେ ଦେଖନ୍ତୁ, ଏଇ ମାଇକ୍କୁ ଆପଣମାନେ କିପରି ମ୍ୟୁଟ୍ କରିବେ ନା ଏଠି ଯେଉଁ ବଟମ୍ଟି ରହିଛି, ଏ ବଟମ୍କୁ ଆପଣମାନେ ଲଗାତାର ମାନେ ଜଲ୍ଦି ଜଲ୍ଦି ଦୁଇଥର ପ୍ରେସ୍ କରିବେ, ମ୍ୟୁଟ୍ ହେଇଯିବ। ତାପରେ ପୁଣି ଅନମ୍ୟୁଟ୍ କେମିତି କରିବେ ନା ପୁଣି ଏ ବଟମ୍କୁ ଦୁଇଥର ଲଗାତାର ପ୍ରେସ୍ କରିବେ, ତାପରେ ଅନମ୍ୟୁଟ୍ ହେଇଯିବ। ତ ଦେଖନ୍ତୁ, ମୁଁ ଦୁଇଥର ପ୍ରେସ୍ କରୁଛି। ତ ଏବେ ଅନମ୍ୟୁଟ୍ ହେଇଯାଇଛି। ଏବେ ମୋର ସାଉଣ୍ଡ ଆପଣମାନଙ୍କୁ କ୍ଲିୟର ଶୁଣାଯାଉଥିବ। ତ ଏବେ ଦେଖନ୍ତୁ, ଏଇ ମାଇକ୍ରେ ଆପଣମାନେ କିପରି ଇକୋ ସାଉଣ୍ଡ ରେକର୍ଡ କରିପାରିବେ। ତ ଇକୋ ସାଉଣ୍ଡ ହେଲେ କେମିତି ଶୁଣାଯିବ ନା ଯେମିତି ମୁଁ କୌଣସି ଷ୍ଟେଜ୍ ପ୍ରୋଗ୍ରାମରେ ସାଉଣ୍ଡ ରେକର୍ଡ କରୁଛି, ସେମିତି ଆପଣମାନଙ୍କୁ ଶୁଣାଯିବ। ତ ଇକୋ ସାଉଣ୍ଡ କେମିତି ଅନ୍ କରିବେ ନା ଏଠି ଯେଉଁ ବଟମ୍ଟି ରହିଛି, ଏ ବଟମ୍କୁ ଆପଣମାନେ ଲଗାତାର, ମାନେ ଜଲ୍ଦି ଜଲ୍ଦି ତିନିଥର ପ୍ରେସ୍ କରିବେ। ତ ଜଲ୍ଦି ଜଲ୍ଦି ତିନିଥର ପ୍ରେସ୍ କଲେ ଇକୋ ସାଉଣ୍ଡ ଅନ୍ ହେଇଯିବ। ତାପରେ ପୁଣି ଲଗାତାର ତିନିଥର ପ୍ରେସ୍ କଲେ ଇକୋ ସାଉଣ୍ଡ ଅଫ୍ ହେଇଯିବ। ତ ଦେଖନ୍ତୁ, ମୁଁ ଲଗାତାର ତିନିଥର ପ୍ରେସ୍ କରୁଛି। ତ ଏବେ ଇକୋ ସାଉଣ୍ଡ ଅନ୍ ହେଇଯାଇଛି। ତ ଏବେ ଆପଣମାନଙ୍କୁ ଏମିତି ଶୁଣାଯାଉଥିବ, ଯେମିତିକି ମୁଁ କୌଣସି ଷ୍ଟେଜ୍ ପ୍ରୋଗ୍ରାମରେ ସାଉଣ୍ଡ ରେକର୍ଡ କରୁଛି। ତ ମୁଁ ଏହାର ଇକୋ ସାଉଣ୍ଡ ଅଫ୍ କରିଦେଉଛି। ତ ପୁଣି ଲଗାତାର ତିନିଥର ପ୍ରେସ୍ କରିବା ପାଇଁ ପଡ଼ିବ। ତ ଏବେ ଇକୋ ସାଉଣ୍ଡ ଅଫ୍ ହେଇଯାଇଛି। ଏବେ ନର୍ମାଲ ମୋଡରେ ରହିଛି। ତ ଆପଣମାନଙ୍କୁ ଏହାର ନର୍ମାଲ ମୋଡର ସାଉଣ୍ଡ କେମିତି ଶୁଣାଯାଉଛି, ଆପଣମାନେ କମେଣ୍ଟ କରି ଜଣାଇବେ। ତ ଏଇ ମାଇକ୍ର ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ ରହିଛି ନା, ଏଥିରେ ଆପଣମାନେ ନଏଜ୍ ରିଡ୍ୟୁସ୍ କରିକି ସାଉଣ୍ଡ ରେକର୍ଡ କରିପାରିବେ। ତ ମୁଁ ଆକ୍ଚୁଆଲି ରୁମ୍ ଭିତରେ ଅଛି, ଆପଣମାନଙ୍କୁ ଏତେ ନଏଜ୍ ରିଡ୍ୟୁସ୍ ଜଣାପଡ଼ୁନଥିବ। ଆପଣମାନେ ରୁମ୍ ବାହାରେ ଭିଡ଼ିଓ ସୁଟ୍ କଲେ ଆପଣମାନଙ୍କୁ ଜଣାପଡ଼ିଯିବ କି ଏଇ ମାଇକ୍ କେତେ ନଏଜ୍ ରିଡ୍ୟୁସ୍ କରୁଛି। ତ ଏଇ ମାଇକ୍ର ପ୍ରାଇସ୍ ମୋତେ କେତେ ପଡ଼ିଲା ନା, 2199, ପାଖାପାଖି 2200 ଟଙ୍କା ପଡ଼ିଲା। ତ ମୁଁ ଡୁଆଲ ମାଇକ୍ ଅର୍ଡ଼ର କରିଛି, ସେଥିପାଇଁ ମୋତେ 2200 ଟଙ୍କା ପଡ଼ିଲା। ତ ଆପଣମାନେ ଯଦି ଚାହିଁବେ, ତାହେଲେ କେବଳ ସିଙ୍ଗିଲ୍ ମାଇକ୍ ଅର୍ଡ଼ର କରିପାରିବେ। ତ ସିଙ୍ଗିଲ୍ ମାଇକ୍ ଅର୍ଡ଼ର କଲେ ଆପଣମାନଙ୍କୁ 1600ରୁ 1700 ଟଙ୍କା ଭିତରେ ମିଳିଯିବ। ତ ମୁଁ ଏହାକୁ ଆମାଜନରୁ ଅର୍ଡ଼ର କରିଥିଲି। ତ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଛି, ଆପଣମାନେ ଡେସ୍କ୍ରିପସନକୁ ଯାଇ ସେଇ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ତ ସିଙ୍ଗିଲ୍ ମାଇକ୍ ଏବଂ ଡୁଆଲ ମାଇକ୍, ଦୁଇଟି ମାଇକ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଛି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ତ ଆପଣମାନେ ଯଦି ରୁମ୍ ବାହାରେ ଭ୍ଲଗ୍ ଭିଡ଼ିଓ ବନାଉଥିବେ, ତାହେଲେ ଆଖି ବୁଜିକି ଏଇ ମାଇକ୍ ଆଣନ୍ତୁ। ଏଥିରେ ଆପଣମାନେ ଜବରଦସ୍ତ ସାଉଣ୍ଡ ରେକର୍ଡ କରିପାରିବେ। ଏଥିରେ ତାରର ଟେନସନ୍ ନାହିଁ, ଆପଣମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆରାମସେ ଭିଡ଼ିଓ ସୁଟ୍ କରିପାରିବେ। ତ ଦେଖନ୍ତୁ, ଏଇ ମାଇକ୍ର ରେଞ୍ଜ କେତେ ରହିଛି ନା, ଆପଣମାନେ 20 ମିଟର ଭିତରେ ଏହାର ସାଉଣ୍ଡ ରେକର୍ଡ କରିପାରିବେ। ତ ଆପଣମାନେ ଯଦି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନକୁ ଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।